ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ସମବାୟ ସମିତିରେ ଧାନ ରଖିଥିବା ଜଣେ ଚାଷୀକୁ ସମିତିର ପୂର୍ବତନ ସଭାପତି ଅଶୋକ ନାୟକ ଗୋଇଠା ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବାର ଭିଡିଓ ମୋବାଇଲକୁ ମୋବାଇଲ ଭାଇରାଲ ହୋଇଥିଲା, ଯାହାକୁ ନେଇ ଘଟଣାଟି ଭିନ୍ନ ମୋଡ଼ ନେବାକୁ ଯାଉଛି। ମିଳିଥିବା ସୂଚନା ମତେ ଅଶୋକ ନାୟକଙ୍କ ପୁଅ ଉକ୍ତ ସମବାୟ ସମିତିରେ ଡାଟା ଏଣ୍ଟ୍ରି ଭାବେ କାର୍ଯ୍ୟ କରନ୍ତି। ତେବେ ଟୋକନ ସମସ୍ୟାକୁ ନେଇ ଜଣେ ଚାଷୀ ତାଙ୍କୁ ପଚାରିବାରୁ ଡାଟା ଏଣ୍ଟ୍ରି ଅପରେଟର ଅମରେଶ ନାୟକ ଚାଷୀ ଜଣଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାପରେ ଡାଟା ଏଣ୍ଟ୍ରି ଅପରେଟରଙ୍କ ବାପା ପୂର୍ବତନ ସଭାପତି ଅଶୋକ ନାୟକ ଉକ୍ତ ଚାଷୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗୋଇଠା ମାରିଥିଲେ ବୋଲି ଚାଷୀ ଜଣକ ଅଭିଯୋଗ କରିଛନ୍ତି।
ଜଗନ୍ନାଥପୁର ଧାନ ମଣ୍ଡି ହେଉଥିଲା, ସେଠି ଯାଇଥିଲୁ ଆମେ। ଦାଦାଙ୍କର ମୋର ଯାଇଥିଲୁ ପଚାରି, ନା ଆମର ଆସିଛି ନା ନାହିଁ। କିନ୍ତୁ ଆସିଛି ଭାରି, ଆମର ଟୋକନ ନମ୍ବର ଆସିଛି ଭାରି। ଟୋକନ ନମ୍ବର ଆସିବା ଫଳରେ ଆମେ କହିଲୁ, ଆମ ନାଁ କ'ଣ ପାଇଁ ଆସୁନି, ଆମେ ଯାଉଛୁ ଦେଖି। ଏମିତି ବାରମ୍ବାର ଆମେ ଯାଇଛୁ, କିନ୍ତୁ ନାଁ ସବୁବେଳେ ଫେରିକିରି ଆସୁଛୁ। ନାଁ ଆସିଛି ଭାରି, କିନ୍ତୁ ଆମେ ଫେରିକି ଆସୁ ବାରମ୍ବାର, କିନ୍ତୁ ନାଁ ଆମର ସେ ଦେଉନାହାନ୍ତି। ଯଦି ନାଁ ଦେଉନାହାନ୍ତି, ଆମେ କହିଲୁ, ଦାଦାଙ୍କର ମୋର ଯାଇଥିଲୁ ପଚାରି ସେଇ ବିଷୟରେ ବୁଝିବା ପାଇଁ। ସେ ବୁଝିବା ପାଇଁ ଯାଇଥିଲୁ ଯେ ଅମରେଶ ନାୟକ ଯିଏ, ସିଏ ଡାଟା ଏଣ୍ଟ୍ରି ଥିଲେ। ସେ ଡାଟା ଏଣ୍ଟ୍ରି କରୁଥିଲେ, ସିଏ ଏଠି ଠିଆ ହେଇଥିଲେ ଧାନ ମଣ୍ଡିରେ। ଆମେ ତାକୁ ପଚାରିଲୁ, ଆମ ନାଁ କ'ଣ ପାଇଁ ଆସୁନି? ଆମର ଆସିଛି ଭାରି, ଟୋକନ ନମ୍ବର ଆସିଛି, କିନ୍ତୁ ନାଁ ଆସୁନାହିଁ। ନାଁ ଆସୁନାହିଁ ଯେତେବେଳେ ପଚାରିଲୁ, ସେ ଆମକୁ କହିଲେ, ତୁମ ଧାନ ଫାନ କିଛି ତୁମର ଦେଇହେବନି, ଧାନ ଦେଇହେବନି। ସେଠୁ ଏମିତି ଗାଳିଗୁଲଜ ଆମକୁ ବହୁତ କଲେ। ଗାଳିଗୁଲଜ କରିବା ଫଳରେ କହିଲେ, ତାଙ୍କ ବାପା ଅଶୋକ ନାୟକ ଯିଏ ଅଛନ୍ତି ଘରେ, ସେ ଘରେ ଥିଲେ, ତାଙ୍କୁ ଡାକିକି ଧରିକି ଆସିଲେ। ଡାକି ଧରି ସେ ସିଆଡ଼ୁ ଶୋଧି ଶୋଧି ତାଙ୍କ ପୁଅ ଅମରେଶ ନାୟକ ଗୋଟେ ଖୋବାଟେ ଧରିକି ଆସିଲେ। ଖୋବାଟେ ଧରିକି ଆସିବା ଫଳରେ ସେ ଆମକୁ ବାଡ଼େଇବାକୁ ତଡ଼ିଲେ। ବାଡ଼େଇବାକୁ ତଡ଼ିଲେ ଯେତେବେଳେ, ସେ କହିଲେ, ତୁମେ କ'ଣ ପାଇଁ ଆମକୁ କହିଲେ, ବାଡ଼େଇବାକୁ ତଡ଼ିଲେ। ବାଡ଼େଇବାକୁ ତଡ଼ିବା ଫଳରେ ସିଏ ତାଙ୍କ ବାପା ଯିଏ ଥିଲେ, ସେ ଆସିଲେ, ସେ ଗାଳି ଗୁଲଜ ଅଭାଷା ଭାଷାରେ କହିକିରି ଆମକୁ, ଦାଦା ଠିଆ ହେଇଥିଲେ, ଦାଦାଙ୍କୁ ସେ ଗୋଇଠା ମାରିଲେ। ସେ ଧାନ ମଣ୍ଡିରେ ଗୋଇଠା ମାରିଲେ। ଗୋଇଠା ସବୁ ଲୋକ ଠିଆ ହେଇଥାନ୍ତି, ଗୋଇଠା ମାରିଲେ। ଗୋଇଠା ମାରିବା ଫଳରେ ସେ ଆମକୁ ଚଦିଛନ୍ତି, କହିଲେ, ଆମେ ତୁମକୁ ଜୀବନରୁ ମାରିଦେବୁ।
ତେବେ ଚାଷୀଙ୍କୁ ଆକ୍ରମଣ କରିଥିବା ଅଶୋକ ନାୟକଙ୍କ ପ୍ରତିକ୍ରିୟା ନେବାରୁ ସେ କହିଥିଲେ ଯେ, ମୋ ପୁଅ ଅମରେଶକୁ ସେମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ମୁଁ ଖବର ପାଇ ଘଟଣାସ୍ଥଳରେ ଯାଇ ପହଞ୍ଚିଥିଲି ଏବଂ ଧାନ ମଣ୍ଡି କାର୍ଯ୍ୟରେ ସେମାନେ ବାଧା ଉପୁଜାଉଥିବାରୁ ମୁଁ ସେମାନଙ୍କୁ ରୋକିଥିଲି। ହେଲେ ଯେଉଁ ଭିଡିଓଟି ଭାଇରାଲ ହୋଇଛି, ତାହାକୁ କାଟିକୁଟି କରାଯାଇଛି ବୋଲି ସେ କହିଥିଲେ।
ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା, ଗୋଟେ ଭାଇରାଲ ଭିଡ଼ିଓ ଅଛି, ଆପଣ ଗୋଟେ ଲୋକଙ୍କୁ ଗୋଇଠା ମାରୁଛନ୍ତି, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଆଜ୍ଞା, ସିଏ ଯେଉଁ ଡାଟା ଏଣ୍ଟ୍ରି ଅପରେଟର, ତାକୁ ଆସି ସିଏ ଯେଉଁ ଆକ୍ରମଣ କଲା, ତାକୁ ମାରି ତାର ଆଖିଟାକୁ ମାନେ ଫୁଟି ଯାଇଥାନ୍ତା। ଆବି ବର୍ତ୍ତମାନ ଆପଣ ତାକୁ ଦେଖିବେ ପ୍ରତ୍ୟକ୍ଷଦର୍ଶୀ। ସେ କରିବା ଦ୍ୱାରା ମୋ ପୁଅ, ସେ ଆମର ପୁଅ, ତେଣୁ ସିଏ ମୋତେ ଯାଇ ଘରୁ ଡାକିଛି। ଘରୁ ଆସିବା ଭିତରେ ମାନେ ସିଏ ପ୍ରତିକ୍ରିୟା କରିଛି। ତାକୁ ଲୋଟ ଘଟେ ମଦ୍ୟପାନ କରି ସିଏ ଏପରି ରୋଳା କରୁଥିଲା, ସେ ଧାନ ମଣ୍ଡି କରେଇ ଦେଉନଥିଲା। ତେଣୁ ଆମର ଏଇ ଯେଉଁ ଭାଇରାଲ ହେଇଛି, ସିଏ ତାକୁ କାଟିପିଟି ନେଇ କେଉଁଠି କ'ଣ କରିଛି, କିନ୍ତୁ ସିଏ ଆକ୍ରମଣ କରିବାକୁ ଆସିଥିଲା। ସେ ଜଣେ ଚାଷୀ ନୁହେଁ, ତା ନାଁରେ କୌଣସି ପଞ୍ଜୀକୃତ ହେଇନାହିଁ, ଆଉ ତା'ର ଭାଇ ନାଁରେ ପଞ୍ଜୀକୃତ ହେଇଛି। ଆଉ ପଞ୍ଜୀକରଣ ତା'ର ହେଇଥିଲା, କିନ୍ତୁ ତା'ର ଟୋକନ କଟିଗଲା। ସେ ଧାନ ମଣ୍ଡିକି ମଣ୍ଡି ଆଣିନି, କିନ୍ତୁ ମଣ୍ଡିରେ ଆସି ସେ ବିଶୃଙ୍ଖଳା କରୁଥିଲା। ତେଣୁ ତା'ର ଏଇ ରିଆକ୍ସନ, ଆଉ ମୁଁ ତାକୁ ପ୍ରତିରୋଧ କରିବାରୁ ସେ ଆମ ଉପରକୁ ଗର୍ଜନ କରି ଆସିଛି ଆଉ ମାରପିଟ ଧମକ ଦେଇ ମାନେ ମୋତେ ତଡ଼ିଛି। ତେଣୁ ତା'ର ଇଏ ହେଉଛି ଘଟଣା। ଆଉ ସିଏ ଆସି ମଣ୍ଡିରେ
ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ?
ଥାନାରେ ମୁଁ ସେଦିନ ଅଭିଯୋଗ କରାହେଇଛି, ତା ନାଁରେ ଏଫଆଇଆର୍ ଦିଆହେଇଛି, ଏଫଆଇଆର୍ ବୁକ୍ ହେଇଛି, ତା ନାଁରେ ଥାନାରେ ବୁକ୍ ହେଇଛି ଏଫଆଇଆର୍। ଆମର ସେକ୍ରେଟାରୀ ସମ୍ପାଦକ ଅର୍ଜୁନ ବେହେରା ଯାଇ ଥାନାରେ ଅଭିଯୋଗ କରିଛନ୍ତି।
ଅନ୍ୟପଟେ ଘଟଣାକୁ ନେଇ ଚାଷୀ ଜଣକ ଥାନାରେ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ଉପସ୍ଥିତ ଥିବା ଅନ୍ୟ ଚାଷୀମାନେ ମଧ୍ୟ ଏଫଆଇଆର୍ରେ ସାକ୍ଷୀ ହିସାବରେ ଦସ୍ତଖତ କରିଛନ୍ତି। ସେପଟେ ଘଟଣା ଦିନ ଉପସ୍ଥିତ ଥିବା ଚାଷୀମାନଙ୍କର ନାମ ସେହି ଏଫଆଇଆର୍ ଦସ୍ତଖତ ସହିତ ତାଳ ଖାଉନଥିବାର ଜଣାପଡ଼ିଛି। ଅର୍ଥାତ୍ ଏହିସବୁ ଅଭିଯୋଗ ସତ୍ୟ କି ମିଥ୍ୟା, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପୂର୍ବତନ ସମିତି ସଭାପତିଙ୍କର ଏହି ଦବଙ୍ଗଗିରି ସାଙ୍ଗକୁ ଡାଟା ଅପରେଟରଙ୍କ ଏପରି ଆଚରଣକୁ ନେଇ ପ୍ରଶାସନ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ହିଁ କେବଳ ଦେଖିବାକୁ ବାକି ରହିଲା।
ମୋର ସେଦିନ 11 ତାରିଖ ଦିନ ଆସିକିନି ଜଣେ ଚାଷୀ ନୁହନ୍ତି, ତାଙ୍କ ଭାଇ ଜଣେ ଆସିକିନି ଗଣ୍ଡଗୋଳ କରିଥିଲେ ମୋ ସାଙ୍ଗରେ। ଗଣ୍ଡଗୋଳ କରିକିନି ମୋତେ ଆଖିକି ମାରିଥିଲେ। ସଡ଼ନ୍ ଆସିକିନି ଅଫିସରେ ଚୌକି ଫୌକି ଫିଙ୍ଗି ଘୋଷରା ଉତରା କରିଥିଲେ ଆଉ ସେ ଆସିକିନି ମାରିଥିଲେ। ତାଙ୍କର 26 ତାରିଖରେ ଟୋକନ ବାହାରିଥିଲା, ତାଙ୍କୁ ବି ମୋବାଇଲରେ ଫୋନ୍ କରାହେଇଥିଲା ତାଙ୍କ ଟୋକନ ବାହାରିଛି ବୋଲି, କିନ୍ତୁ ସେ ଧାନ ଆଣିଲେନି କି ଦେଲେନି କି ଟୋକନ ନେଲେନି। 11 ତାରିଖ ଦିନ ଆସିକିନି ଗଣ୍ଡଗୋଳ କରିକିନି ପୁରା ଝାମେଲା, ମଦ ପିଇକିନି ଆସିକିନି ବାଡ଼ିଆ ପିଟା କରିକିନି ପୁରା ଯାଇଛନ୍ତି ଆଉ ଭିଡ଼ିଓ କରିକିନି ଗୋଟେ ଭାଇରାଲ୍ କରୁଛନ୍ତି। ସଡ଼ନ୍ ଆସିକିନି ମାରିକିନି ଗଲାଠୁ ମୁଁ ସେକ୍ରେଟାରୀକି ଯାଇକିନି ଜଣେଇଲି। ଜଣେଇଲା ପରେ ଯାଇକିନି ମୁଁ ସେଠୁ ମୋ ବାପାଙ୍କୁ ଡାକିକିନି ଆଣିଲି।
ତାପରେ ଆସିକିନି ସିଏ ସେଠୁ ମାଇଲେ। ମାଇଲାଠୁ ସେଠୁ ବାପା ସେଠୁ ତାଙ୍କ ସାଙ୍ଗେ ଯୁକ୍ତିତର୍କ, ସେଠୁ ସେକ୍ରେଟାରୀ ଆସି ସେଠୁ ବୁଝାଉଥିଲେ ତାଙ୍କୁ। ବୁଝେଇ ସେକ୍ରେଟାରୀକୁ ମାରିବାକୁ ଉଠିଲାଠୁ ସେଠୁ ବାପାଙ୍କୁ ସେଠୁ ଡାକିବାକୁ ଗଲି। ଗଲାଠୁ ସେଠୁ ସିଏ ଆସିଲେ, ସେଠୁ ତାଙ୍କୁ ଦୁଇ ଚାପୁଡ଼ା ମାଇଲେ। ମାଇଲାଠୁ ସେଠୁ ସିଏ ପଛ କରକୁ ଟିକେ ଗୋଡ଼ଟା ଲଗେଇ ଦେଇଛନ୍ତି, ତାଙ୍କୁ ଉଠେଇ ଦେଲା ବେଳକୁ ସେ ଏଇଟା ଭିଡ଼ିଓ କରିକିନି ଭାଇରାଲ୍ କରୁଛନ୍ତି।
ବାଡ଼ି ଧରିଛ ମାନେ କ'ଣ ହେଇଯିବ ଏଟା କିଛି ତମେ କହିପାରିବନି, ହେଲା? ବାଡ଼ି ଧରିଛ ମାନେ କ'ଣ ହବ କହିପାରିବନି କିଛି, ହେଲା? ଗୋଇଠା ମାରିଛ ମାନେ କେମିତି? ଠିକ ଅଛି, ଠିକ ଅଛି, ଠିକ ଅଛି। ମୁହଁଟା ଟିକେ ତମର ଦେଖା, ମୁହଁଟା ଟିକେ ଦେଖା, ବାସ୍। ହଁ, ଠିକ ଅଛି। ଗୋଇଠାଟା ମାରିଛ ମାନେ କ'ଣ ହବ ତମେ ଖାଲି ଦେଖିବ, ହେଲା?
ମୁଁ ମାଡ଼
ହଁ, ଠିକ ଅଛି। ଏଇଟା ଗୋଇଠାଟା ମାରିଛ ମାନେ କ'ଣ ହବ ଦେଖିବ। ଆମେ ଆଇଲୁ ଓଲା ନୁହେଁ, ହେଲା?
ଚାଷୀ ମୁଁ ନୁହଁ, ଚୋର ନୁହଁ।
ତମ ସେକ୍ରେଟାରୀ କୁଆଡ଼େ ଗଲା? ଗୋଇଠାଟା ମାରିଛ କ'ଣ ପାଇଁ ଦେଖିବ, ରୁହ, କ'ଣ ହବ ଦେଖିବ। ହଁ, ବାଡ଼େଇବା, ତମେ ବାଡ଼େଇବ ବୋଲି ଆମେ ଆଇଛୁ। ବାଡ଼େଇବ ବୋଲି ଆମେ ଆଇଛୁ। କିଏ ତଡ଼ିଛି?
ମୁଁ କାଗଜ ମାଗିଛି, କାଗଜ ମାଗିଛି ପୁଅକୁ।
ତୁ ଯାହା କହୁଛୁ ଦରକାର ତୁ ପୁଅ।
ଏଇଠି କାଗଜ।
କାଗଜ ନାହିଁ, କାଗଜ ଏଠି ନାହିଁ।
ହଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।